ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଧୋକା ଖାଉଛନ୍ତି ଜନତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲାରେ କିପରି ଚାଲିଛି ସରକାରୀ ଯୋଜନା? ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର ୱାର୍ଡ ନମ୍ବର 3 ପକ୍କା ରୋଡ ଫାଟି ଆଁ କରିଛି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ସରକାରୀ ଯୋଜନା। ଜନତାଙ୍କୁ ଠକି ଠିକାଦାର ଓ ଯନ୍ତ୍ରୀ ମାଲେମାଲ ହେଉଥିବା ବେଳେ ସାଧାରଣ ଜନତା କାନ୍ତାରୁ ଯାଇ ମୋହରୋଗରେ ପଡ଼ିବା ସାର ହୋଇଛି। ଗତ 10/12/2019 ତାରିଖରେ 4 ଲକ୍ଷ ଟଙ୍କା ବ୍ୟୟରେ ବାଲିମେଳା ଏନ୍ଏସିର ୱାର୍ଡ ନମ୍ବର 3ରେ ନିର୍ମାଣ ହୋଇଥିଲା ପକ୍କା ରାସ୍ତା। ନିର୍ମାଣ ହେବାର ମାତ୍ର 3 ମାସ ମଧ୍ୟରେ ରାସ୍ତା ଫାଟି ଆଁ କରିବା ସହିତ ଯାତାୟାତ ପାଇଁ ରାସ୍ତାଟି ମରଣଯନ୍ତା ପାଲଟିଛି। ଏହାକୁ ନେଇ ଠିକାଦାର ଓ ଯନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର 5ଟି ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ କିପରି ଚାଲିଛି 5ଟି ଯୋଜନା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହ୍ୟାଲୋ।
ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ମହାରଣା। ତାଙ୍କଠୁ ପଚାରି ବୁଝିବା, ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ ବାଲିମେଳା ଏନ୍ଏସି ରହିଛି, ସେଥିରେ 3 ନମ୍ବର ୱାର୍ଡରେ ସରକାରଙ୍କ ପକ୍ଷରୁ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା ଏବଂ ନିର୍ମାଣର 3 ମାସ ମଧ୍ୟରେ ଫାଟି ଆଁ କରିଛି ରାସ୍ତା, ଯୋଉଥିପାଇଁ ଲୋକେ ଯାତାୟାତରେ ବାଧାବିଘ୍ନ ସୃଷ୍ଟି ହେଉଛି। ଏନେଇ ଆପଣଙ୍କ ପାଖରେ କଣ ଖବର ଅଛି?
ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ରାସ୍ତା ନିର୍ମାଣ ଓ ଘର ନିର୍ମାଣ, ଯାହାକି ଜନସାଧାରଣଙ୍କ ଖୁସି ରହିବା ପାଇଁ। ତ ଏଠି ପ୍ରଶ୍ନ ଉଠୁଛି, ମାତ୍ର 3 ମାସ ନ ପୂରୁଣୁ 4 ଲକ୍ଷ ଟଙ୍କାର କାମ, 4 ଲକ୍ଷ ଟଙ୍କା କାମ 3 ମାସ ନ ପୂରୁଣୁ ଫାଟିକି ଆଁ କରିଛି। ଏଠି ସରକାରଙ୍କ 5T କୋଉ କାମରେ ଆସୁଛି? ବା ଜନସାଧାରଣ ଯୋଉ ପ୍ରକାର ଅଭିଯୋଗ କରୁଛନ୍ତି, ଆମ 3 ମାସ ହେଇନି ରାସ୍ତା କାମ ସରିଛି, ସରିନି, ଫାଟିଗଲାଣି। ଏଠି ଠିକାଦାର ଆଉ କନିଷ୍ଠ ଯନ୍ତ୍ରୀ ଏମାନଙ୍କ ଭିତରେ କିଛି ସମ୍ପର୍କ ଅଛି, ଏ ନେଇ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ।
ବାଲିମେଳା ଏନ୍ଏସିରେ ସିସି ରୋଡ ନିର୍ମାଣର 3 ମାସ ପରେ ଫାଟିକି ଆଁ କରିବା ଘଟଣା ଏବେ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଜିଲ୍ଲାରେ କିପରି ଚାଲିଛି ଯୋଜନା ଏବଂ ଜିଲ୍ଲାରେ କିପରି କାର୍ଯ୍ୟକାରୀ ହେଉଛି 5ଟି ଯୋଜନା, ଏନେଇ ସାଧାରଣ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କାରଣ ନିର୍ମାଣର 3 ମାସ ଭିତରେ ଫାଟି ଆଁ କରିବା ଘଟଣାରେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ନେଇ ହୋଇଥିବା ଘଟଣା ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି, ଯାହା ତାଜା ସୂଚନା ଦେଉଥିଲେ ଆମ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ମହାରଣା।
ସୁଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।